ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ମାତା ପିତା ଅଛନ୍ତି ଆଉ ମାତା ପିତାଙ୍କର ଅନେକ ଗୁଡ଼ିଏ ସନ୍ତାନ ମଧ୍ୟ ଅଛନ୍ତି। ଏମିତି କେତେ ମାତା ପିତା ଅଛନ୍ତି ଯେଉଁମାନେ ଜପ ତପ ବ୍ରତ କରିକି ସନ୍ତାନ ପାଇଥାନ୍ତି ଏବଂ ସେହି ସନ୍ତାନ ପାଇଁ ସେମାନେ ଦିନ ରାତି ଚିନ୍ତା କରନ୍ତି ଏବଂ ସେହି ସନ୍ତାନର ଭବିଷ୍ୟତ ପାଇଁ ସେମାନେ ଅନେକ ପ୍ରକାରର ଚେଷ୍ଟା କରନ୍ତି। କିନ୍ତୁ ଏହି ଦୁନିଆରେ ଏମିତି କିଛି ମଧ୍ୟ ସମସ୍ୟା ଅଛି, ଯେଉଁ ସମସ୍ୟା ଯୋଗୁଁ ଛୋଟିଆ ପିଲାମାନଙ୍କର ଅନେକ ଗୁଡ଼ିଏ କ୍ଷୟକ୍ଷତି ହୋଇଥାଏ। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ଛୋଟିଆ ପିଲାମାନଙ୍କୁ ଅତି ଶୀଘ୍ର ନକାରାତ୍ମକ ଶକ୍ତି ଯାକ ପ୍ରବେଶ କରିଥାଏ। ଫଳରେ ଛୋଟିଆ ପିଲାମାନେ ଦିନ ରାତି କାନ୍ଦନ୍ତି, ନଚେତ୍ ସେମାନଙ୍କର ଦେହ ଖରାପ ହେଉଥାଏ, ନଚେତ୍ ବିଭିନ୍ନ ପ୍ରକାରର ସେମାନଙ୍କ ସହିତ ସମସ୍ୟା ହେଉଥାଏ। ଏଥିପାଇଁ ମାତା ପିତାମାନେ ତାଙ୍କୁ ହସ୍ପିଟାଲ ନିଅନ୍ତି, କିନ୍ତୁ କୌଣସି ସୁଫଳ ମିଳେ ନାହିଁ। କାହିଁକି? କୌଣସି ରୋଗ ହେଲେ ସିନା ସେମାନଙ୍କର ରୋଗ ଠିକ୍ ହେବ ହସ୍ପିଟାଲକୁ ନେଲେ, କିନ୍ତୁ ନକାରାତ୍ମକ ଶକ୍ତି ଯଦି ସେମାନଙ୍କ ଶରୀରକୁ ପ୍ରବେଶ କରିଥିବ, ତାହେଲେ କଦାପି ଠିକ୍ ହେବ ନାହିଁ। କେବଳ ଏହି ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ ଆପଣମାନଙ୍କୁ କେତେ ଗୁଡ଼ିଏ ତନ୍ତ୍ର ମନ୍ତ୍ର କିମ୍ବା ଯନ୍ତ୍ରର ସାହାଯ୍ୟ ନେବାକୁ ପଡ଼ିବ। କିନ୍ତୁ ସେସବୁ ଆପଣମାନେ ଜାଣିଥିଲେ ସିନା ସେସବୁ ପ୍ରୟୋଗ କରିବେ। ଆପଣ ତ ଜାଣିନାହାନ୍ତି, କେମିତି ବା ପ୍ରୟୋଗ କରିବେ? କିନ୍ତୁ ଚିନ୍ତା କରନ୍ତୁ ନାହିଁ, ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ପ୍ରକାରର ତନ୍ତ୍ର ମନ୍ତ୍ର ଯନ୍ତ୍ର ବିଷୟରେ ଜାଣିପାରିବେ ଏବଂ ସେସବୁକୁ ଆପଣମାନେ ପ୍ରୟୋଗ ମଧ୍ୟ କରିପାରିବେ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହୁଛି। ଆପଣମାନେ ସେହି ପ୍ରୟୋଗ ଯଦି କରିବେ, ତାହେଲେ ଆପଣଙ୍କ ପିଲା ଦେହକୁ କେବେ ହେଲେ ମଧ୍ୟ ନକାରାତ୍ମକ ଶକ୍ତି ସ୍ପର୍ଶ କରିପାରିବ ନାହିଁ। ତା ସହିତ ସେମାନଙ୍କ ଶରୀରକୁ କେବେ ହେଲେ ମଧ୍ୟ କୌଣସି ରୋଗ ବ୍ୟାଧି ଏହିସବୁ ଗ୍ରାସ କରିପାରିବ ନାହିଁ। ତା ସହିତ ଗ୍ରହ ପୀଡ଼ା ଏହିସବୁ ମଧ୍ୟ ଦୂର ହେଇଯିବ। ତ ବର୍ତ୍ତମାନ ଆପଣମାନେ ଜାଣି ରଖନ୍ତୁ ସେହି ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି ଆମ ଭିଡ଼ିଓ, ଚ୍ୟାନେଲଟିକୁ ଫଲୋ କରନ୍ତୁ, କାହିଁକି ଆମ ଚ୍ୟାନେଲରେ ଏମିତି ଅନେକ ଗୁଡ଼ିଏ ତନ୍ତ୍ର ମନ୍ତ୍ର ଯନ୍ତ୍ର ବିଷୟରେ ଭିଡ଼ିଓ ପୋଷ୍ଟ ହୋଇଥାଏ। ସେସବୁ ଆପଣମାନେ ଜାଣିପାରିବେ ଏବଂ ସେସବୁକୁ ଶିଖିକି ପ୍ରୟୋଗ ମଧ୍ୟ କରିପାରିବେ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଏହି ଗଛକୁ ଆପଣମାନେ ଦେଖିଛନ୍ତି ଏବଂ ଦେଖିଥିଲେ ଯଦି ଆପଣମାନେ ଚିହ୍ନିଛନ୍ତି। ଏହାକୁ ବ୍ରହ୍ମଦଣ୍ଡି ଗଛ ବୋଲି କୁହାଯାଏ। ଏହି ଗଛ ଯେକୌଣସି ଜାଗାରେ ମିଳିଥାଏ, ତେଣୁ ଆପଣମାନେ ଏହାକୁ ଅତି ସହଜରେ ପାଇପାରିବେ। ତେଣୁ ଆପଣମାନେ ଏହାକୁ କ'ଣ କରିବେ ସେଇଟା ଧ୍ୟାନ ଦିଅନ୍ତୁ। ଯେକୌଣସି ଶନିବାର ଦିନ ଆପଣମାନେ ସେହି ଗଛଟିକୁ ନିମନ୍ତ୍ରଣ କରିବେ ଏବଂ ରବିବାର ଦିନ ସେହି ଗଛଟିକୁ ଆପଣମାନେ ଆଣିବେ ଏବଂ ଆପଣଙ୍କର ପିଲା ଦେହରେ ସେଇଟାକୁ ବାନ୍ଧିଦେବେ। ତାପରେ ଦେଖିବେ ତା ଶରୀରରେ ଗୋଟିଏ ସୁରକ୍ଷା କବଚ ସୃଷ୍ଟି ହେଇଯିବ। ଫଳରେ ତା ଶରୀରକୁ କୌଣସି ବି ନକାରାତ୍ମକ ଉର୍ଜା ହେଉ କିମ୍ବା କୌଣସି ଲୋକ ମଧ୍ୟ ତାକୁ ଖରାପ ଉଦ୍ଦେଶ୍ୟରେ ସ୍ପର୍ଶ କରିପାରିବ ନାହିଁ। ଛୋଟିଆ ପିଲା ଦେଖନ୍ତୁ, ଛୋଟିଆ ପିଲାମାନେ ଆପଣମାନେ ବୁଝୁଥିବେ ଯେ ଭାଇ ପୁରା ବିଲକୁଲ ଛୋଟିଆ ନା, ଯେଉଁମାନଙ୍କୁ 14 ବର୍ଷରୁ ଉର୍ଦ୍ଧ୍ୱ ହେଇଛି ସେମାନେ ବଡ଼ ହେବେ, କିନ୍ତୁ ଯେଉଁମାନଙ୍କର ବୟସ 14 ବର୍ଷରୁ ତଳେ ସେମାନେ ଛୋଟିଆ ପିଲାରେ ହିଁ ଗଣିତ ହେବେ। ଯେତେ ମଧ୍ୟ ଛୋଟିଆ ପିଲା ଅଛନ୍ତି ଯେଉଁମାନଙ୍କ ବୟସ 14 ବର୍ଷ, ଆପଣମାନେ ଏହା ନିଶ୍ଚୟ ବାନ୍ଧି ଦିଅନ୍ତୁ, ଦେଖିବେ ତାଙ୍କ ଶରୀର ସଦାସର୍ବଦା ଠିକ୍ ରହିବ।